ଆଜି ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ସବୁଠି ସସମ୍ମାନେ ଉଡ଼ୁଛି ତ୍ରିରଙ୍ଗା। ହେଲେ ଯାଜପୁରରେ ଜାତୀୟ ପତାକା ଉତ୍ତୋଳନ ବେଳେ ସାମ୍ନାକୁ ଆସିଛି ଅଭାବନୀୟ ଚିତ୍ର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପୋଲିସ କର୍ମଚାରୀ ଜଣକ ଜାତୀୟ ପତାକା ଉତ୍ତୋଳନ କରୁଥିବା ବେଳେ ଅସାବଧାନତା ଯୋଗୁଁ ପତାକାଟି ତାଙ୍କ ଗୋଡ଼ ଉପରେ ଖସି ପଡ଼ୁଛି। ଏହା ହେଉଛି ଯାଜପୁର ସଦର ଥାନାର ଦୃଶ୍ୟ। ଆଜି ଥାନା ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଉଥିବା ବେଳେ ଜାତୀୟ ପତାକା ପୋଲିସ କର୍ମଚାରୀଙ୍କ ଗୋଡ଼ ଉପରେ ଖସି ପଡ଼ିଥିଲା। ଜାତୀୟ ପତାକାକୁ ସସମ୍ମାନେ ଉତ୍ତୋଳନ କରିବା ପାଇଁ ନିୟମ ଥିଲେ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଅବହେଳା କରାଯାଇଥିବା ଦେଖିବାକୁ ମିଳିଥିଲା। ପତାକା ପଡ଼ିଯିବା ପରେ ଏହାକୁ ପୁନର୍ବାର ଉତ୍ତୋଳନ କରି ସଲାମି ଦିଆଯିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ହେଲେ ଜାତୀୟ ପତାକା ଉତ୍ତୋଳନ ବେଳେ ଖୋଦ୍ ପୋଲିସ କର୍ମୀଙ୍କ ଏଭଳି ଅବହେଳାର ଦୃଶ୍ୟ ସାମ୍ନାକୁ ଆସିବା ପରେ ସାଧାରଣରେ ଏହାକୁ ନାପସନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।